ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଗତକାଲି କଥା ହେଉଥିଲେ ଯେ 1 ନମ୍ବର, 7 ନମ୍ବର ଏବଂ 8 ନମ୍ବର ପର୍ଯ୍ୟନ୍ତ ଆମେ କଥା ହେଲା। 1 ନମ୍ବର ବ୍ୟକ୍ତି ବିଶେଷ ଭାବରେ ମନର ଗ୍ରହ ରବିଙ୍କର ଛତ୍ରଛାୟାରେ ବା 5 ମିନିଟ୍ ୟୋଗା, ପ୍ରାଣାୟାମ, ମେଡ଼ିଟେସନ୍ କିମ୍ବା ସିଧାସଳଖ ଭାବରେ ଚୁପଚାପ ବସି ଭଗବାନଙ୍କ ଧ୍ୟାନ କରିବା ଦରକାର, ସୂର୍ଯ୍ୟ ଦେବତାଙ୍କର। ତାଦ୍ୱାରା ଆପଣଙ୍କର ଏନର୍ଜି ଆପଣମାନେ ପାଇପାରିବେ। ଯେଉଁମାନଙ୍କର ଜନ୍ମ ତାରିଖ 1 କିମ୍ବା 10 ତାରିଖ କିମ୍ବା 28 ତାରିଖ। ସେଇ ପ୍ରକାର 7 ତାରିଖର ବ୍ୟକ୍ତିମାନଙ୍କ ବିଷୟରେ କଥା ହେଲେ ଯେ ଯେଉଁମାନେ କେତୁଙ୍କ ଦ୍ୱାରା ପ୍ରଭାବିତ ଅଛନ୍ତି, ସେମାନେ ଖେତ ଛୁଡ଼ାଏ। କେତୁ ମାନେ ଆଗକୁ ଫରେନ୍ ଯିବା ବା ବଡ଼ ବଡ଼ ଅର୍ଗାନାଇଜେସନ୍ ସହିତ କାମ କରିବା, ସେ ସୋସିଆଲ ସର୍ଭିସେସ୍ ସହିତ ଯୋଡ଼ି ହେଇକି ରହୁ ବା ଡିପ୍ଲୋମାଟିକ୍ ୱେରେ ହଉ କିମ୍ବା ଖେତିବାଡ଼ିରେ ହଉ କିମ୍ବା ନିଜର କୌଣସି ପ୍ରକାରର କାର୍ଯ୍ୟକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚାଇବା, 7 ନମ୍ବର ବ୍ୟକ୍ତି ବିଶେଷ ମାନେ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରିବା ଦରକାର, ଜ୍ଞାନର ଦେବତା। 8 ନମ୍ବର ବ୍ୟକ୍ତି ଶନିଙ୍କର ହେଇଥାନ୍ତି। ଯେଉଁମାନଙ୍କର କର୍ମକ୍ଷେତ୍ରରେ ବାଧା, କେଉଁମାନଙ୍କର ପାଠପଢ଼ାରେ ବାଧା ରହିଛି, ସେମାନେ ତକିଆ ତଳେ ଲୁହାର ସାମଗ୍ରୀକୁ ବ୍ୟବହାର କରିବା, ଲୁହା କଣ୍ଟାଟିଏ ମଧ୍ୟ ରଖିପାରିବା। ଆଗକାଳରେ ଆପଣମାନେ ଶୁଣିଥିବେ ଯେ ପିଲାମାନେ ଚମକି ପଡ଼ିଲେ ଜେଜେବାପା ଜେଜେମା ତାଙ୍କ ତକିଆ ତଳେ ରଖିଦିଅନ୍ତି ଲୁହା କଣ୍ଟାଟି। ଏକ୍ଜାକ୍ଟଲି ତାର ଗୋଟେ ଏନର୍ଜି, ବଡ଼ ସୁନ୍ଦର ଏନର୍ଜି ଆପଣମାନେ ପାଇବେ। ଆଜି ଆମେ ଚର୍ଚ୍ଚା କରିବା 2 ନମ୍ବରର ମୂଳାଙ୍କ ବ୍ୟକ୍ତି, ଯେଉଁମାନେ 2 ତାରିଖ ଜନ୍ମ ତାରିଖ ହୋଇଥିବ, 2 ମାନେ 2 ଜାନୁଆରୀ ହଉ, 2 ଫେବୃଆରୀ ହଉ, 2 ମାର୍ଚ୍ଚ ହଉ, ଏମିତି 2 ଡିସେମ୍ବର ପର୍ଯ୍ୟନ୍ତ, କିମ୍ବା ଯେଉଁମାନଙ୍କ ମୂଳାଙ୍କ 11 ତାରିଖ ମାନେ 11 ତାରିଖରେ ଜନ୍ମ ହୋଇଥିବେ କିମ୍ବା 20 ତାରିଖରେ ଜନ୍ମ ହୋଇଥିବେ, ଏ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚନ୍ଦ୍ରମା ହେଉଛନ୍ତି ମୁଖ୍ୟ କାରକ ଗ୍ରହ ଏବଂ ଚନ୍ଦ୍ରମା ମାନେ ହେଉଛନ୍ତି ଇମୋସନ୍, ଚନ୍ଦ୍ରମା ମାନେ ହେଉଛନ୍ତି ଇମୋସନାଲ ବଣ୍ଡିଂ। ତ ଯେଉଁ ବ୍ୟକ୍ତିମାନେ ବିଶେଷ କରିକି ଚନ୍ଦ୍ରମାଙ୍କ ଦ୍ୱାରା ଅନୁପ୍ରାଣିତ ଅଛନ୍ତି, ତ ଘର ଭିତରେ ଯଦି ଜେଜେମା, ମା, ମାଉସୀ, ପିଉସୀ ଏମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ଠାରୁ ବୟସରେ ଯଥେଷ୍ଟ ବଡ଼, ସେମାନଙ୍କ ସହିତ ଇମୋସନାଲ ବଣ୍ଡିଂ ଆପଣ ତିଆରି କରନ୍ତୁ। ଆମେ ଅନେକ ସମୟରେ କହୁ ସେମାନଙ୍କର ପାଦ ସ୍ପର୍ଶ କରି ଆପଣ ମୁଣ୍ଡିଆ ମାରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା କ'ଣ ହୁଏ ନା ଚନ୍ଦ୍ରମା ବହୁତ ବେଶୀ ଇଫେକ୍ଟିଭ ହୁଏ। ଆପଣମାନେ ଯାହା କମ୍ୟୁନିକେଟ୍ କରିବାକୁ ଚାହୁଁଥିବେ ବଡ଼ ଉତ୍ତମ ଭାବରେ କରିପାରିବେ। କ୍ୟାରିୟରରେ ଥିବା ବ୍ଲକେଜ୍ ଦୂର ହୋଇପାରିବ। ଆମେ ଆଗକୁ ଜାଣିବା ଯେ ଯେମିତି ଜଣେ ମଣିଷର କୌଣସି ରୋଗ ହେଲେ ତାଙ୍କୁ କ'ଣ କରାଯାଏ? ତାଙ୍କୁ ଟ୍ରିଟମେଣ୍ଟ କରାଯାଏ। ଟିକେ ଏଇ ୱାର୍ଡ଼ ଟିକେ ମନେ ରଖିବା, ଯଦି ବ୍ୟକ୍ତିକୁ ରୋଗ ହୁଏ ତାଙ୍କୁ ଆମେ ଟ୍ରିଟମେଣ୍ଟ କରୁ। ସେଇ ପ୍ରକାର ଯଦି ଗଛ ଶୁଖି ଯାଇଛି ତାହେଲେ କ'ଣ ଦିଆଯାଏ? ପାଣି। ପାଣି ହେଉଛି ଗଛର ଟ୍ରିଟମେଣ୍ଟ। କ'ଣ ଖାଲି ଗଛରେ ପାଣି ଦେଲେ ଗଛ ବଢ଼ିଆ ସେ ବଢ଼ିଯିବ, ଆଉ କୌଣସି ଜିନିଷ ଦରକାର ନାହିଁ? ଆପଣଙ୍କୁ ଖୋସିବାକୁ ପଡ଼ିବ, ତା ଦେହରେ ଗୋବରର ଖତ ଦେବାକୁ ପଡ଼ିବ, ବିଭିନ୍ନ ପ୍ରକାରର ଜୈବିକ ବା ରାସାୟନିକ ଖତ ଦେଲା ପରେ ହିଁ ସେ ଗଛଟି ହୃଷ୍ଟପୃଷ୍ଟ ଭାବରେ ବଢ଼ୁଛି ଏବଂ ତା ଦେହରେ ଫଳ ଆସୁଛି। ସେଇ ପ୍ରକାର ଭାବରେ ଆପଣଙ୍କ ଜାତକରେ ଯେଉଁ କୌଣସି ଗ୍ରହ ଅଛି ଏବଂ ଯେଉଁ କୌଣସି ଗ୍ରହ ପୀଡ଼ିତ ଅବସ୍ଥାରେ ଅଛି, କାଳଚକ୍ର ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ସେ ଗ୍ରହ ଉପରେ ଉପଚାର ମାନେ ଟ୍ରିଟମେଣ୍ଟ କେଉଁ ପ୍ରକାରର କଲେ ଉକ୍ତ ଗ୍ରହ ଆପଣମାନଙ୍କ ପାଇଁ ସେବାରେ ଆସିପାରିବ। ଯେଉଁ ଗ୍ରହ ଗୁଡ଼ିକ ଧରନ୍ତୁ ଜଣେ ବ୍ୟକ୍ତିଙ୍କର ବୃହସ୍ପତି ସୁପ୍ତ ଅବସ୍ଥାରେ ଅଛି, ମାନେ ବୃହସ୍ପତି ଉଚ୍ଚରେ ବସିଛନ୍ତି, କିନ୍ତୁ ସେ ବ୍ୟକ୍ତି ଜଣେ ବହୁତ ହି ଭଲ କାର୍ଯ୍ୟକାରୀ ହେଉଥିବା ଦରକାର, କିନ୍ତୁ ସେ ସେତେ ଭଲ କାର୍ଯ୍ୟ କରୁନାହାନ୍ତି, କର୍ମଫଳ ତାଙ୍କର ନାହିଁ, ତ ତା ମାନେ ସେ ବୃହସ୍ପତି ଶୋଇବା ବା ସୁପ୍ତ ଅବସ୍ଥାରେ ଅଛି। ତ କ'ଣ କଲେ ସେ ବୃହସ୍ପତି ଜାଗୃତ ହେଇପାରିବେ? ଆମ ସହିତ ଜଣେ କଲର ଅଛନ୍ତି, ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ। ଭବାନୀ ଶଙ୍କର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ମୋ ନାଁ ଭବାନୀ ଶଙ୍କର ମହାପାତ୍ର।
ଆଜ୍ଞା।
ମୁଁ କହୁଛି ରାୟପୁରରୁ। ମୋର ଡେଟ୍ ଅଫ୍ ବାର୍ଥ ହଉଛି 20 January 1965।
ଆଜ୍ଞା।
ସାର୍, ଆକ୍ଚୁଆଲି ମୋର କ୍ୟାରିୟରକୁ ନେଇକି ମୋର ଟିକେ ବହୁତ ଡାଉନ୍ ଚାଲିଛି ଏବେ। କ'ଣ
ସାର୍?
ସାର୍, ମୋ କେମିତି ମୋର ପୂର୍ବ ଅବସ୍ଥା ପୁଣି ଫେରି ଆସିବ?
ମାନେ
ମୋର ଏବେ ବହୁତ କ୍ୟାରିୟରକୁ ନେଇକି ଡାଉନ୍ ଚାଲିଛି।
ଓକେ, କ୍ୟାରିୟର ମାନେ କୋଉଥିରେ କାମ କରୁଥିଲେ, କ'ଣ କରୁଛନ୍ତି ଏବେ?
ମୁଁ ଆକ୍ଚୁଆଲି ପ୍ରିନ୍ସିପାଲ ଥିଲି, ପୁଣି ତାପରେ ଟିଚର ହେଇଯାଇଛି ଏବେ।
ଆଜ୍ଞା ଆଜ୍ଞା।
ବୁଝିଲେ କି? ତ ମୋର କେମିତି କ'ଣ, ମୁଁ ଲେଖୁଛି BHAWANI
ଆଚ୍ଛା।
SHANKER
okay.
MOHAPATRO।
Sir, Bhabani ଶଙ୍କରରୁ କେବଳ ଶଙ୍କରକୁ ହଟେଇ ଦିଅନ୍ତୁ କିମ୍ବା ଶଙ୍କରକୁ ଆଗକୁ ନେଇ ଆସନ୍ତୁ। ଶଙ୍କର ଭବାନୀ କରିପାରିବେ କିମ୍ବା ଭବାନୀ ମହାପାତ୍ର ଖାଲି କରନ୍ତୁ, ଶଙ୍କର ରଖନ୍ତୁ ନାହିଁ। ଅନେକ ସମୟରେ ଦେଖାଦେଇଛି ଦ୍ୱନ୍ଦ୍ୱ ହୁଅନ୍ତି। ଦେଖନ୍ତୁ, ଦୁଇଟି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯଦି ଆଟ୍ ଏ ଟାଇମ୍ ଆପଣଙ୍କୁ ଦୁଇଟି ଜବ୍ ମିଳିବ ଆଉ ଦୁଇଟି ବଡ଼ ଜବ୍ ମିଳିବ, ତାହେଲେ ଲୋକ ଦ୍ୱନ୍ଦ୍ୱରେ ରହିବେ କି ନାହିଁ?
ଆଜ୍ଞା।
ଏକ୍ଜାକ୍ଟଲି ସେମିତି ହେଉଛି। ତ କ'ଣ ହୁଏ ଯେ ଦୁଇଟି ନାଁ, ବଡ଼ ବଡ଼ ନାଁ ବିଶେଷ କରିକି ଆଜିକା ସମୟରେ ଦେବା ଉଚିତ, ଭେରି ସ୍ମଲ୍ ଛୋଟ ନାଁ ଦେବା ଉଚିତ। ଯେହେତୁ ଏ ନାଁଟି ବାବା ମା ଦେଇଛନ୍ତି, ନାଁ ବହୁତ ବଢ଼ିଆ ଅଛି, ସୁନ୍ଦର ନାଁ ମୋତେ ଲାଗେ Bhabani Shankar Mohapatra, very nice name. କିନ୍ତୁ କଥା ହେଉଛି ଯେ ଏଇ ନାଁ ଗୁଡ଼ିକରେ ସାଧାରଣ ଭାବରେ ଗୋଟେ ପାୱାରର ଆବଶ୍ୟକତା ପଡ଼େ। ଯେଉଁ ଟାଇମ୍ରେ ଆପଣ ଅସୁବିଧାରେ ପଡ଼ନ୍ତି, ସେଇ ଟାଇମ୍ରେ ଆମକୁ ନେମ୍ର ପରିବର୍ତ୍ତନ କରିବାକୁ ପଡ଼େ। ଓନ୍ଲି ଭବାନୀ ଲେଖନ୍ତୁ, ଓନ୍ଲି ଭବାନୀ ମହାପାତ୍ର। ଇନଫ୍ୟାକ୍ଟ ଖାଲି ଭବାନୀ ଯଦି ଲେଖିକି ସିଗ୍ନେଚର କରିବେ, ମାନେ ଆପଣଙ୍କ ସିଗ୍ନେଚର ଓନ୍ଲି ଭବାନୀ ଥିବ, ଶଙ୍କର ଏବଂ ମହାପାତ୍ର ନଥିବ, କିମ୍ବା ଶଙ୍କର ମହାପାତ୍ର ଭବାନୀ ଯଦି ଆପଣ କରିପାରିବେ ତାହେଲେ ବଢ଼ିଆ ବଢ଼ିଆ ହେବ, ନହେଲେ ଶଙ୍କର ଭବାନୀ ମହାପାତ୍ର କରିପାରିବେ ବେଟର ହେବ। କିନ୍ତୁ ପ୍ରଥମରେ ଯେଉଁ ଶଙ୍କର ଅଛି ତାକୁ ସେକେଣ୍ଡକୁ ନିଅନ୍ତୁନି, ୟାକୁ ତାକୁ ନେଇଯାଆନ୍ତୁ ପ୍ରଥମକୁ, କିମ୍ବା ବିଲକୁଲ ଲେଖନ୍ତୁ ନାହିଁ। ୟା ଦ୍ୱାରା ଗୋଟେ ପରିବର୍ତ୍ତନ ଆସିବ। 2 ନମ୍ବର ପରିବର୍ତ୍ତନ ଆପଣଙ୍କୁ ଆଉ ଗୋଟେ କହିବି ଯେ 35 ଗ୍ରାମ୍ସର ଦୁଇଟି ରୂପାର କଏନ୍ ବା ଇଟା ଆପଣ ଆପଣଙ୍କ ସର୍ବଦା ତକିଆ ତଳେ, ଯେତେବେଳେ କୁଆଡ଼େ ଯାଉଛନ୍ତି, ଦୁଇ ପ୍ୟାଣ୍ଟର ପକେଟରେ କିମ୍ବା ପର୍ସରେ, ୱାଲେଟ୍ରେ, ବ୍ୟାଗ୍ରେ, କାର୍ରେ, ଯେଉଁଠି ବି ହେଲିଆ ଆପଣ ୟାକୁ ରଖିବା ଚେଷ୍ଟା କରନ୍ତୁ। ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍। Good morning sir.
ଡାକନ୍ତୁ। Date of birth?
15/1, 15/2001, 10, 15/10/2001।
15/10/2001। କ'ଣ ପ୍ରଶ୍ନ ମା?
2001। ରାଶି ତୁଳା।
କ'ଣ ପ୍ରଶ୍ନ?
ମୋ କ୍ୟାରିୟରରେ ମୁଁ ଆଗକୁ ବଢିବାକୁ ଚାହୁଁଛି, କୋଉ ଲାଇନରେ ଗଲେ ବେଟର ହବ?
ୱଣ୍ଡରଫୁଲ। କୋଉଥିରେ କ'ଣ ପଢୁଛନ୍ତି ଏବେ?
ବିଏସସି କରୁଛି ସାର୍।
ବିଏସସି କୋଉଥିରେ କଲେ?
Zoology honours.
Zoology. ତାପରେ କ'ଣ କରିବାକୁ ଚାହୁଁଛନ୍ତି?
ସାର୍, ମୁଁ ଏବେ ଗୋଟେ ବିଜନେସରେ ଆଡମିସନ କରିଛି, ନେଟୱାର୍କିଂ ପ୍ରଫେସନରେ ଆଡମିସନ କରିଛି। ମୁଁ କ'ଣ ସେଥିରେ କ୍ୟାରିୟର କରିପାରିବି ନିଜ କ୍ୟାରିୟରକୁ?
ବିଜନେସରେ ଆଡମିସନ କରିଛନ୍ତି?
ଆଜ୍ଞା।
ବିଜନେସରେ ଆଡମିସନ କଲେ ବୁଝିପାରିଲେନି, ମାନେ ଏମବିଏ କରିବା ପାଇଁ ଆଡମିସନ କରିଛନ୍ତି?
ନାଇଁ, ମାନେ ନେଟୱାର୍କିଂ ପ୍ରଫେସନ ଯୋଉ ଏଣ୍ଟରପ୍ରିନରସିପ ଅଛି, ସେଥିରେ ମୁଁ ଜଏନ୍ କରିଛି, ତ ବିଜନେସ କରୁଛି।
ଓକେ।
ତ ସେଥିରେ ମୁଁ ସକ୍ସେସ୍ ହେବି କି
ସେଇଟା ତ ଆପଣଙ୍କ ଇଚ୍ଛା, କିନ୍ତୁ ଆପଣଙ୍କ ଜାତକରେ କ'ଣ ଭଲ କରିପାରିବେ ଆପଣ, କେଉଁ ଲାଇନରେ ଆପଣ ଗଲେ ଯାଇପାରିବେ? ତ ଏଇ ଜାଗାରେ କମ୍ ସେ କମ୍ ଆପଣଙ୍କୁ ଏମଏସସି ଜୁଲୋଜି କରିବା ଦରକାର ଏବଂ ପିଏଚଡି ମଧ୍ୟ କରିବା ଦରକାର ଏବଂ ଚାକିରି ପାଇଁ ଚେଷ୍ଟା କରିବା ବି ଉଚିତ। ଆଉ ବିଶେଷ କରିକି ଗଭର୍ଣ୍ଣମେଣ୍ଟର ଏଣ୍ଟ୍ରାନ୍ସେସ୍ ଏକ୍ଜାମିନେସନ୍ସ ଦେବା ଉଚିତ ଏବଂ ତା ଛଡ଼ା ମଧ୍ୟ ପ୍ରାଇଭେଟ୍ କଲେଜ ମାନଙ୍କରେ ଆଜ୍ ଏ ଟିଚର ଆପଣ ନିଜକୁ ଦେଖିପାରିବା ଉଚିତ। ଆଉ ଆପଣଙ୍କ ଜାତକ ଏକାଡେମିକ୍ ସହିତ ସବୁବେଳେ ଯୋଡ଼ି ହେବା ଉଚିତ, ନା କି ବ୍ୟବସାୟ ସହିତ। ତ ନେଟୱାର୍କିଂ ବ୍ୟବସାୟ ଅପେକ୍ଷା ମୁଁ ଯେଉଁ ଏକାଡେମିକ୍ ବ୍ୟବସାୟ, ଏକାଡେମିକ୍ ରିଲେଟେଡ୍ ସବଜେକ୍ଟ ଗୁଡ଼ିକ କହିଲି, ସେଥିରେ ଆଗକୁ ବଢ଼ାନ୍ତୁ। ହୁଏତ ହେଇପାରେ ଯେ ଆପଣ ଜୁଲୋଜିରେ ବହୁତ ବେଶୀ ମନ ଲାଗୁନାହିଁ, ତ ଯେଉଁ ପର୍ଟିକୁଲାର ଜିନିଷରେ ମନ ଲାଗୁନି ତା ଦେହରେ ମନ ନିବେଶ କରିବାର ଆବଶ୍ୟକତା ଅଛି। ପ୍ରତାପ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜନ୍ମ ଡେଟ୍ ଆଜ୍ଞା 1991।
ଆଜ୍ଞା, ମୁଁ ଶୁଣିପାରୁଛି, ଡାକନ୍ତୁ। 1991।
ଆଜ୍ଞା, 26/11।
26/11/1991। ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଆଜ୍ଞା, ସିଏ ମାରୁତି ସୁଜୁକିରେ ଚାକିରି କରିଛି, କିନ୍ତୁ ତାର ପ୍ରମୋସନ କିଛି ହେଇପାରୁନି, ପରମାନେଣ୍ଟ ହେଇପାରୁନି।
ଓକେ, ଏବେ 2022 ବେଳକୁ ଗୋଟେ ପରମାନେଣ୍ଟର ଜବ୍ର ସମ୍ଭାବନା ବଢ଼ୁଛି ଏବଂ 2022 ମୋଟାମୋଟି ଭାବରେ ତାଙ୍କ ପାଇଁ ଭଲ।
ଆଜ୍ଞା, 9 ବର୍ଷ ହେଲାଣି ଚାକିରି
ଇନଫ୍ୟାକ୍ଟ 2020 ଏ କରୋନା ଭାଇରସରେ ମଧ୍ୟ ତାଙ୍କ ପାଇଁ ସମୟ ଭଲ ଅଛି। ସେଥିପାଇଁ ହୁଏତ ତାଙ୍କ କମ୍ପାନୀର, ସେ ଯେଉଁ କମ୍ପାନୀରେ ଅଛନ୍ତି, ମୁଖ୍ୟତଃ ସେ କମ୍ପାନୀ ବିଷୟ ଅପେକ୍ଷା ଆପଣଙ୍କ ପୁଅଙ୍କ ବିଷୟରେ କହିବା। ଯଦି ପୁଅ ଗୋଟେ ଏମିତି କମ୍ପାନୀରେ କରୋନା ଭାଇରସ ସମୟରେ ଥାନ୍ତେ, ତାହେଲେ କମ୍ପାନୀ ଯଦି ଡୁବି ଯାଇଥାନ୍ତା, ତାହେଲେ ଆପଣଙ୍କ ପୁଅ ଆଜି ଚାକିରିରୁ ବାହାରି ଯାଇଥାନ୍ତେ। କିନ୍ତୁ ଯେଉଁ କମ୍ପାନୀରେ ଜଏନ୍ କରିଛନ୍ତି, ସେ କମ୍ପାନୀର ସେୟାର ଧୀରେ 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 ବଢ଼ୁଛି। ଗତକାଲି ପର୍ଯ୍ୟନ୍ତ ତାଙ୍କ ସେୟାର ପାଖାପାଖି ନିୟରିଂ ଟୁ ନିୟରିଂ 6800 ପର୍ଯ୍ୟନ୍ତ ପଳେଇଥିଲା, which is very very good for the economy of India. ତାମାନେ ଇଏ ଯେଉଁ ଜାଗାରେ ଅଛନ୍ତି, ଯେଉଁ କମ୍ପାନୀରେ ଅଛନ୍ତି, ଭଲ ଅଛି। 2020 ୟାଙ୍କ ପାଇଁ ଭଲ, କିନ୍ତୁ 2022 ଆହୁରି ବେଟର ହେବ। ପରମାନେଣ୍ଟ ଜବ୍ର ସମ୍ଭାବନା ବଢ଼ିବ ଏବଂ କ୍ୟାରିୟରରେ ଅପରଚ୍ୟୁନିଟି ପାଇବେ। 2024 ସୁଦ୍ଧା ଆଉ ଗୋଟେ ବି ନୂଆ ଜବ୍ର ମିଳିବାର ସମ୍ଭାବନା ବଢ଼ିଯିବ। ଦେବକାନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ନମସ୍କାର।
ନମସ୍କାର।
ମୋ ଝିଅର ଡେଟ୍ ଅଫ୍ ବାର୍ଥ ହେଲା 2/5/2004।
ଆଚ୍ଛା, କ'ଣ ସମସ୍ୟା?
ଝିଅ ନାଁ ହେଲା ପ୍ରତିଶ୍ରୁତି ପ୍ରିୟଦର୍ଶିନୀ।
ଆଜ୍ଞା।
ଝିଅର ଯୋଉ ମାଟ୍ରିକ ରେଜଲ୍ଟ ଏବେ ବାହାରିଥିଲା। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ, ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ।
ହଁ, ମାଟ୍ରିକ ଝିଅଟି ପାଠ ଟିକେ ଏତେ ଭଲ ନମ୍ବର ରଖିନି, ତାର କ୍ୟାରିୟରଟା କ'ଣ ଆଗକୁ?
କେତେ ପରସେଣ୍ଟ ରଖିଛନ୍ତି?
50%।
ଓକେ, ହଉ।
ତ ୟାର କ୍ୟାରିୟର ସେ କ'ଣ ପଢ଼ିବାକୁ ଚାହୁଁଛି? +3, +2, ଆର୍ଟ୍ସ, କମର୍ସ ଏବଂ ସାଇନ୍ସ କ'ଣ କରିବାକୁ ଚାହୁଁଛନ୍ତି?
ସେ ଡିପ୍ଲୋମା କରିବାକୁ ଚାହୁଁଛି।
କେଉଁଥିରେ?
ସିଭିଲରେ।
ସିଭିଲରେ ଡିପ୍ଲୋମା କରିବାକୁ ଚାହୁଁଛନ୍ତି। ତ ଏଥିରେ କ'ଣ ଦ୍ୱନ୍ଦ୍ୱ କେଉଁଠି ଅଛି?
ନାଇଁ, ମୁଁ ଜାଣିବାକୁ ଚାହୁଁଥିଲି କ'ଣ ତା କ୍ୟାରିୟରଟା ଭଲ ହେବ, କୋଉଥିରେ କୋଉ ଲାଇନରେ ଗଲେ।
ଓକେ, ଦୁଇ ତିନୋଟି କ୍ୟାରିୟର ମୁଁ ବି କହୁଛି, ଯେଉଁ ତିନୋଟି କ୍ୟାରିୟରରେ ତାକୁ ଚଏସ୍ କରିବାକୁ ସୁବିଧା ହେବ। ପ୍ରଥମ, ମୋ ହିସାବରେ ହୋଟେଲ ମ୍ୟାନେଜମେଣ୍ଟର ଡିପ୍ଲୋମା କରିବା ବେଟର ହେବ, ବହୁତ ହି ବେଟର କରିପାରିବ ଇଏ ହୋଟେଲ ମ୍ୟାନେଜମେଣ୍ଟ, ହୋଟେଲ ଇଣ୍ଡଷ୍ଟ୍ରି ସହିତ। ଇଏ ହେଲା ଫର୍ଷ୍ଟ। ଦ୍ୱିତୀୟରେ ସିଭିଲ କନଷ୍ଟ୍ରକ୍ସନ୍, ଏଗୁଡ଼ିକ ମଧ୍ୟ ସେ ଭଲ କରିପାରିବ, ସେଇଟା ବି ତା ପାଇଁ ବହୁତ ହି ଭଲ ଅଛି। ଆଉ ଗୋଟେ ଥର୍ଡ଼ ବହୁତ ଭେରି ଭେରି ଇମ୍ପର୍ଟାଣ୍ଟ, କିନ୍ତୁ ପ୍ରଥମଟି ହେଉଛି ହୋଟେଲ ମ୍ୟାନେଜମେଣ୍ଟ ରିଲେଟେଡ୍ କୌଣସି। ସେକେଣ୍ଡ ହେଉଛି ଯଦି କମ୍ପ୍ୟୁଟର ସାଇନ୍ସ ରିଲେଟେଡ୍ କୌଣସି ଏକ୍ଜାମ୍, +2 ସାଇନ୍ସ ଏବଂ ତାପରେ ଯାଇକିନା କମ୍ପ୍ୟୁଟର ସାଇନ୍ସ ନେଇପାରିବ, ତାହେଲେ ବେଟର ହେବ। ସନ୍ଧ୍ୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍ ନମସ୍କାର। ଟିକେ ଶୁଣନ୍ତୁ ସାର୍, ଆମର ଗୋଟେ ଘର କରିଛୁ ସାର୍।
ଓକେ।
ଆଉ ସେ ଆଗକୁ ପୂର୍ବ ପଟକୁ ଜାଗା ଅଛି।
ହୁଁ
ଜାନୁଆରୀ ମାସରେ ଭାବିଛୁ ସେ ଘରଟା କରିବୁ, କିନ୍ତୁ ତା ସହିତ ଆର ଜାନୁଆରୀ ମାସ ପରେ ପୁଅ ବାହାଘର କରିବାର ଅଛି।
ହୁଁ ହୁଁ ହୁଁ
ଦୁଇଟା ଯାକ କଲେ ଆମକୁ କ'ଣ ଅସୁବିଧା ହେବ କି? ଆଉ ଏବେ ପୂର୍ବ ପଟରେ ଦ୍ୱାର ଅଛି, କିନ୍ତୁ ଘର ବଢ଼ିଲେ ଦକ୍ଷିଣ ପଟକୁ ଦ୍ୱାର ହେବ।
ଆଚ୍ଛା, ଯଦି ଆପଣ ପୂର୍ବ ପଟର ଘର ବଢ଼େଇକି ଦକ୍ଷିଣ ପଟକୁ ଘର କରିବେ ବା ଦକ୍ଷିଣ ପାର୍ଶ୍ୱ ବଢ଼ିବ,
ନାଇଁ ନାଇଁ ଆଜ୍ଞା ଶୁଣ, ନାଇଁ ନାଇଁ ସାର୍, ଯୋଉ ପୂର୍ବ ପଟକୁ ବଢ଼ିବ।
ଯଦି ପୂର୍ବ ପଟକୁ ବଢ଼ିବ ତାହେଲେ ଦକ୍ଷିଣ ପଟରେ ତ କେବେ ଘର ହେଇପାରିବନି।
ନାଇଁ ନାଇଁ, ଦ୍ୱାରଟା ହବ, ଘର ନାହିଁ।
ଦ୍ୱାର ତ କେବେ ଦକ୍ଷିଣ ପଟକୁ ହେଇପାରିବନି। ଆଚ୍ଛା, ଦକ୍ଷିଣ ଆଡ଼କୁ ଯଦି ମୁଖ୍ୟ ଦ୍ୱାର ଅଛି ତାହେଲେ କାହିଁ ବଢ଼େଇବେ? ଆପଣ ଭଲରେ ଅଛନ୍ତି, ଖରାପ ଆଡ଼କୁ କାହିଁ ଯିବା?
ନାଇଁ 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 ଆଜ୍ଞା ଶୁଣନ୍ତୁ, ପୂର୍ବ ପଟକୁ ଆମର ମୁଖ୍ୟ ଦ୍ୱାର ଅଛି, କିନ୍ତୁ ଜାଗା ଅଛି ପୂର୍ବ ପଟକୁ, କିନ୍ତୁ ଭଲ, କିନ୍ତୁ ଏବେ ଯୋଉ ଘରଟା ବଢ଼େଇବୁ ସାର୍, ଦକ୍ଷିଣ ଦ୍ୱାର ହବ, ଆଉ ପୂର୍ବ ପଟକୁ ଜାଗା ନାହିଁ।
ହଁ, ପୂର୍ବ ପଟେ ମୁଖ୍ୟ ଦ୍ୱାର ରହିବା ଭଲ। ବଢ଼େଇ ସାରିଲେଣି ନା ବଢ଼େଇ ନାହାନ୍ତି?
ନା, ବଢ଼େଇବୁ ଜାନୁଆରୀ ମାସକୁ, ତା ସହିତ ବାହାଘର କରିବାକୁ।
ଆଚ୍ଛା, ତାହେଲେ ବଢ଼େଇବା ନାହିଁ। ଯେଉଁଟା ଯଦି ଆମ ପାଇଁ ଭଲ ନୁହେଁ, ଅମଙ୍ଗଳ, ତାକୁ କାହିଁ କରିବା?
ସାର୍ ଘର ନାହିଁ ତ ଗାଡ଼ି ଫାଡ଼ି ରଖିବାକୁ ଅସୁବିଧା ହେଉଛି ସେ।
ତ ସେଇଠି ତ ଆପଣ ଯେଉଁ କଥାଟି ପଚାରିଲେ ମୋତେ, ମୁଁ ତ ମୋର ସଠିକ୍ ଯାହା ମୁଁ ପଢ଼ିଛି ତାକୁ ସଠିକ୍ ଭାବରେ ଆପଣଙ୍କୁ ରୂପାନ୍ତର କରି କହିବି।
ଆଜ୍ଞା ଆଜ୍ଞା
ଆପଣଙ୍କ ଇଚ୍ଛା ଅନୁସାରେ ତ ପାଠକୁ ଚେଞ୍ଜ କରିହେବ ନାହିଁ, ତେଣୁକରି ଆମକୁ ତାପରେ ଯାଇକି ଉପଚାର ଦେବାକୁ ପଡ଼ିବ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ଏପର୍ଯ୍ୟନ୍ତ ଆପଣ ଭୁଲ କରିନାହାନ୍ତି, ତ ଯଦି ଜଣେ ଜଣେ ଯୋଗ୍ୟ ବାସ୍ତୁବିଦଙ୍କ ପାଖକୁ ଯାଇ ତାଙ୍କୁ ଡାକିକି ଆଣିକି ଆପଣଙ୍କ ଘର ଦେଖାନ୍ତୁ ଏବଂ ଘରେ ଦକ୍ଷିଣ ପାର୍ଶ୍ୱରେ ବି ମୁଖ୍ୟ ଦ୍ୱାର ହେଇପାରିବ, କିନ୍ତୁ ତାହା ଟିଭି ମାଧ୍ୟମରେ ସମ୍ଭବ ନୁହେଁ ଯେ ଆପଣଙ୍କ ଘରର ଦକ୍ଷିଣ ପାର୍ଶ୍ୱକୁ କେମିତି ଠିକ୍ କରିପାରିବ।
ନାଇଁ।
ତେଣୁକରି ଜଣେ ବାସ୍ତୁବିଦଙ୍କ ଦ୍ୱାରା ଯୋଗାଯୋଗ କରନ୍ତୁ। ରଶ୍ମି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଆଜ୍ଞା, ମୋର ଡେଟ୍ ଅଫ୍ ବାର୍ଥ 1983 ମସିହା ମାର୍ଚ୍ଚ 30 ତାରିଖ।
ଆଚ୍ଛା, କ'ଣ ସମସ୍ୟା ମା?
ଟିକେ ମାନସିକ ଟିକେ ବିଚଳିତ ହଉଛି, କେଣେ ଟିକେ କେଣେ ଲାଗିପାରୁନି, ଟିକେ ଆର୍ଥିକ ସଙ୍କଟ ଆମର ଅଛି।
ଆପଣ ନିଜେ ଏଇ ଜାତକଟି ଆପଣଙ୍କର?
ହଁ, ମୋ ନାଁଟା ରଶ୍ମି, RASHMI। କ'ଣ କିଛି ଚେଞ୍ଜ ହବ କି?
ରଶ୍ମି କ'ଣ?
ରାଉତ।
ଆଚ୍ଛା, ଓକେ। ପ୍ରଥମ କଥା, ଆପଣଙ୍କୁ କେମିତି ଅସୁବିଧା ହେଲା?
ROS।
ମୋତେ ତ ଲାଗୁନାହିଁ, ଆପଣ ତ ବହୁତ ପ୍ରତାପଶାଳୀ ଦେଖାଯାଉଛନ୍ତି, ବହୁତ ପ୍ରତିଭାବାନ ଦେଖାଯାଉଛନ୍ତି, ବହୁତ ଆପଣ ସ୍ୱଭାବରେ ଭାରି ରାଗି ହେଇଥିବେ, ଠିକ୍ କି ଭୁଲ?
ହଁ ହଁ
ଆପଣ ସ୍ୱଭାବରେ ବହୁତ ରାଗି, ତ ଭାରି କମାଣ୍ଡିଂ, ତ ଆପଣଙ୍କୁ ଡର କେମିତି ଆସୁଛି?
ଆଜ୍ଞା ହଁ, ସେଇଟା ଗୋଟେ ବଡ଼ କଥା ମୁଁ କହିବା ପାଇଁ ଭୁଲି ଯାଇଥିଲି। ମତେ ସବୁବେଳେ ଖାଲି ଭୟ ଲାଗୁଛି।
ଓକେ, ହଉ, ଭୟକୁ କେମିତି ଦୂର କରିପାରିବା? Exactly, this is called treatment. ଆମେ ଭୟକୁ କେମିତି ଦୂର କରିପାରିବା? ପ୍ରଥମେ ଆପଣଙ୍କ ନାଁରେ ଟିକେ ହାଲକା ପରିବର୍ତ୍ତନ କରିପାରିବା। ଯେଉଁ ଆପଣ ରଶ୍ମି ଲେଖୁଛନ୍ତି, RASHMI, ତା ଦେହରେ ଏ ଡଟ୍ ରଶ୍ମି ଲେଖିବା ଷ୍ଟାର୍ଟ କରନ୍ତୁ। ଏ ମାନେ ଗୋଟେ ପ୍ରଥମ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା, ଗୋଟେ ବଡ଼ ଏନର୍ଜି ଷ୍ଟାର୍ଟ ହେଲା। ଏ ଡଟ୍ ରଶ୍ମି ଲେଖିବେ, ଏ କୁ ସାଙ୍ଗେ ସାଙ୍ଗେ ଟିକେ ଗ୍ୟାପ୍ ଦେଇକି ଲେଖିବେ। ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି ବ୍ଲଡ୍ ଡୋନେସନ୍ କରନ୍ତୁ। 1983ରେ ବର୍ନ, ବ୍ଲଡ୍ ଡୋନେସନ୍ ବର୍ଷକୁ 6 ମାସ କିମ୍ବା ବର୍ଷକୁ ଥରେ କରିବେ, ବିଲକୁଲ ବି ଆପଣଙ୍କୁ ଭୟ ବା ଅଜଣା ଭୟ ଆସିବ ନାହିଁ। ଶାନ୍ତିଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ।
ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ପୁଅର 1990।
ଆଜ୍ଞା।
ପୁଅ ବିଷୟରେ ଟିକେ ଜାଣିବାର ଅଛି।
1990
ମାର୍ଚ୍ଚ 27।
3 ମାର୍ଚ୍ଚ, ଆଚ୍ଛା, 27 ମାର୍ଚ୍ଚ, ଓକେ। କ'ଣ ସମସ୍ୟା ମା?
ହୁଁ। ନାଇଁ, ପୁଅ ଏବେ ତା ବାପାଙ୍କ ସାଙ୍ଗରେ କପଡ଼ା ବିଜନେସ୍ କରୁଛି।
ଆଜ୍ଞା, ଶୁଣିପାରୁଛି।
ହଁ, ତାପରେ ପୁଅର କୋଉ ଦିଗରେ ବିଜନେସ୍ କଲେ ଭଲ ହବ ଆଉ ବାହାଘରଟା କେମିତି କ'ଣ?
ପ୍ରଥମ କଥା ହେଉଛି ବିଜନେସ୍ କେଉଁ ଦିଗରେ କଲେ ହେବ, ବାହାଘର, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଲା। ମୋଟାମୋଟି ଭାବରେ 2021, 2021 ୟାଙ୍କ ପାଇଁ ଭଲ, 2022 ବିବାହ ପାଇଁ ୟାଙ୍କ ପାଇଁ ଭଲ।
ହୁଁ।
କ୍ୟାରିୟର ଯେଉଁ ବିଜନେସ୍ ଚୁଜ୍ କରିଛନ୍ତି ତାହା ଭଲ ଅଛି।
କ୍ୟାରିୟର ଇନ୍ the sense କପଡ଼ା ସମ୍ବନ୍ଧୀୟ ବ୍ୟବସାୟ ଭଲ ଅଛି। ୱେଷ୍ଟର ଡିରେକ୍ସନ୍, ପଶ୍ଚିମ ଦିଶା ୟାଙ୍କ ପାଇଁ ବେଶୀ ଭଲ ହେବ। ପଶ୍ଚିମ ଦିଶାର ମାର୍କେଟକୁ ୟାଙ୍କୁ ଖୋଜିବା ଦରକାର। ପଶ୍ଚିମ ଦିଶା ସହିତ ୟାଙ୍କର କୋଅର୍ଡିନେସନ୍ ଭଲ କରିବା ଉଚିତ। ରଘୁନାଥ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ଡେଟ୍ ଅଫ୍ ବାର୍ଥ ହେଉଛି 10/7/1997।
ଆଚ୍ଛା।
ଆଜ୍ଞା, ମୁଁ ଏବେ BSc nursing କରିଛି। କିନ୍ତୁ କ୍ୟାରିୟର ପ୍ଲାନ୍ ଟା ମାନେ ଏଇ ଲାଇନରେ ଗଲେ ହବ ନା ପ୍ରାଇଭେଟରେ ଜବ୍ କରୁଛି ଗୋଟେ ହସ୍ପିଟାଲରେ?
ହୁଁ ହୁଁ
ମାନେ କଣଟା କରିବି, ମାନେ ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ ହେଇପାରୁନି, ମାନେ ଏଇ ଲାଇନରେ ଯିବି କି କଣ କରିବି ସେଠି ଜାଣିପାରୁନି।
ଓକେ, ଦେଖନ୍ତୁ, ଆପଣ ନମ୍ବର 7, ଆପଣ କ'ଣ ଆମେ କଥା ହେଲା ଆଜି ସକାଳୁ ସକାଳୁ ଯେ ନମ୍ବର 7 ବ୍ୟକ୍ତିମାନେ ଶ୍ରୀ ଗଣେଶଙ୍କ ପୂଜା କରିବା ଦରକାର। ପ୍ରଥମ ନିୟମ, ସଦା ସର୍ବଦା ଜୀବନ ସାରା ଶ୍ରୀ ଗଣେଶଙ୍କର ପୂଜା କରିବା ଦରକାର। ଏବଂ ଦୁବ ଘାସ, ଦୁବ ଘାସରେ ଏମିତି କିଛି ଏନର୍ଜି ଅଛି ଯେ କି କନସେନ୍ଟ୍ରେସନ୍ ଅଫ୍ ପାୱାରକୁ ବଢ଼ାଏ। ଆଟଲିଷ୍ଟ ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଯେତିକି ସମ୍ଭବ ଦୁବ ଘାସରେ ଭଗବାନ ଶ୍ରୀ ଗଣେଶଙ୍କର ଆରତୀ ବା ପୂଜାର୍ଚ୍ଚନା କରିବା ସମୟରେ ଲଗାନ୍ତୁ। ଅଳ୍ପ ସମୟ ପଛେ, 1 ମିନିଟ୍, 2 ମିନିଟ୍ ହଉ, କିନ୍ତୁ ଶ୍ରୀ ଗଣେଶଙ୍କର ପୂଜା କରନ୍ତୁ। ଇଏ ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ, you are in the right track. ଯେଉଁମାନେ 7 ନମ୍ବର କିମ୍ବା 4 ନମ୍ବରରେ ଅଛନ୍ତି, ସେମାନେ ସଦାସର୍ବଦା ମେଡ଼ିକାଲ ବା ମେଡ଼ିକାଲ ରିଲେଟେଡ୍ କୌଣସି କାର୍ଯ୍ୟ କରିବା ଦରକାର। ତ ନେକ୍ସଟ ଆପଣ ଟିକେ ହାୟର ଏଜୁକେସନ୍ କରିବା ଉଚିତ। ଯାହା ପାଠ ପଢ଼ିଛନ୍ତି, ଯେଉଁଥିରେ ଚାକିରି କରୁଛନ୍ତି, ତା ଉପରେ କିଛି ଡିଜିଟାଲି କିଛି ପାଠ ପଢ଼ି ହେବ, କୌଣସି କନଫରେନ୍ସେସ୍ରେ ଯାଇକି ପଢ଼ି ହେବ, ଅନଲାଇନ୍ କନଫରେନ୍ସେସ୍ରେ ପଢ଼ି ହେବ। ଚେଷ୍ଟା କରନ୍ତୁ ବଢ଼େଇବା ପାଇଁ। କ୍ୟାରିୟର ବହୁତ ଭଲ ଦେଖାଦେଉଛି। 2023, 2024, 2025 ନିର୍ଣ୍ଣାୟକ ସମୟ ହେବ ଆପଣଙ୍କ ପାଇଁ ଏ 3 ବର୍ଷ। ସନ୍ଧ୍ୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍।
ଆଜ୍ଞା, ଡେଟ୍ ଅଫ୍ ବାର୍ଥଟା କୁହନ୍ତୁ।
24/12/97।
1997?
ହଁ ସାର୍।
ଆଚ୍ଛା।
ସନ୍ଧ୍ୟା ଦାସ।
କ'ଣ ସମସ୍ୟା ମା?
ସାର୍, ସବୁବେଳେ ମୁଣ୍ଡ ବଥଉଛି, କେତେ ମେଡ଼ିସିନ ଖାଇଲୁଣି, ସବୁ ସ୍କାନିଂ ହେଇଗଲାଣି, ଆୟୁର୍ବେଦିକ, ଏଲୋପାଥି ସବୁ ପ୍ରାୟ କରାହେଲାଣି, ଫିର୍ ବି 2-3 ବର୍ଷ ହେଲାଣି।
ଯେତିକି ମୁଁ ଆପଣଙ୍କ କ୍ୱେଶ୍ଚିନ୍ ବୁଝିପାରିଲି, ବିଶେଷ କରିକି ସ୍ୱାସ୍ଥ୍ୟ ଜନିତ ସମସ୍ୟା ଅଛି, ଏହା ତ?
ଆଉ ସାର୍, ବାହାଘର ବି ଆସୁଛି ମାନେ।
ଆପଣଙ୍କ କ୍ୱେଶ୍ଚିନ୍ ଶୁଣାଯାଉନି। ଯାହା ବି ଆମେ ଶୁଣିପାରିଲୁ, ଆଟଲିଷ୍ଟ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଇଦିଏ।
ହଁ ସାର୍।
ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଛି, କ'ଣ କଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ବେଟର ହେଇପାରିବ, ଏଇ ସମୟ ଭିତରେ କ'ଣ ଏମିତି କରାଯିବା ଉଚିତ? ପ୍ରଥମ କଥା ହେଉଛି ନମ୍ବର 2, ଆପଣ ନମ୍ବର 24 ତାରିଖ ଆପଣ ଡାକିଲେ, ନମ୍ବର 2 ମାଉସୀ, ପିଉସୀ, ଜେଜେମା ଏବଂ ମା, ଶାଶୁ କି ଯିଏ ବି ଯଦି ଆପଣ ବିବାହିତ, ତାହେଲେ ନିଶ୍ଚିନ୍ତ ଭାବରେ ମୁଣ୍ଡିଆ ମାରିବେ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ପିଉସୀ ନାନୀ ହୁଅନ୍ତୁ, ମାଉସୀ ହୁଅନ୍ତୁ, ଏମାନଙ୍କ ଠାରୁ ବୟସ୍କ ଲୋକ, ଆଈ, ଜେଜେମା, ଏମାନେ ବହୁତ ବେଶୀ ଲାଭଦାୟକ। ଦ୍ୱିତୀୟ ପର୍ଯ୍ୟାୟରେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ତିଥିରେ ନିଶ୍ଚିନ୍ତ ଭାବରେ ଆପଣ 5ଟି ବିରି ପିଠା ବନେଇ ଚନ୍ଦ୍ରମାଙ୍କ ପାଇଁ ପୂଜା ଅର୍ଚ୍ଚନା କରିବା ଦରକାର। ଆପଣ ବି କରିପାରିବେ, ଆପଣଙ୍କ ମା ବି ମଧ୍ୟ କରିପାରିବେ ଏବଂ ଓମ୍ ନମଃ ଶିବାୟର ଜପ କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା, ବାସ୍ତୁ ଅନୁସାରେ ଏବଂ ଆଷ୍ଟ୍ରୋଲୋଜି ଅନୁସାରେ ଜଣେ ମୁଖ୍ୟ ଦେବତା ଦିଆଯାଇଛନ୍ତି, ତାଙ୍କ ନାଁ ହେଉଛି ମହାମୃତ୍ୟୁଞ୍ଜୟ ଭଗବାନ, ତାଙ୍କ ନାଁ ହେଉଛି ମହାଦେବ ଶିବ। ତାଙ୍କର ପୂଜା ଅର୍ଚ୍ଚନା କରିବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଆମ ପାଖକୁ ଆସିଥିବା ଆପଣଙ୍କ ହ୍ୱାଟ୍ସଆପ୍ର ମେସେଜେସ୍ର ମୁଁ ଆପଣଙ୍କୁ କ୍ୱିକଲି ରିପ୍ଲାଇ ଦେଉଛି। ଆପଣଙ୍କର ଜଣଙ୍କର ଆସିଛି ମହାରଣା ଫ୍ୟାମିଲିରୁ, Dear Guruji, greeting from the Maharana family, 3/1, ଦର୍ଶକ ବନ୍ଧୁ ଆପଣ ନୋଟ୍ କରନ୍ତୁ, 3/1/2018 ମସିହା, ଓନ୍ଲି ଡଟର, ଏଜୁକେସନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛି, ଗଜପତି ଜିଲ୍ଲାରୁ ଲେଖୁଛନ୍ତି। ତ ଆପଣଙ୍କ ଝିଅ ପାଇଁ ମୋଟାମୋଟି ଭାବରେ, ଯେହେତୁ ଏ ଝିଅଟି ପାଖାପାଖି 2 ବର୍ଷ, 2 ବର୍ଷରୁ କିଛି ଦିନ, 2-2.5 ବର୍ଷ ଭିତରେ, ଏତେ ଛୋଟ ପିଲା, ଆଜିଠାରୁ ତାର ଏକାଡେମିକ୍ ନୁହେଁ, ଆଜିଠାରୁ ତାର କେମିତି ସେ ବଢ଼ିବ, କେଉଁ ପ୍ରକାର ଆଟିଟ୍ୟୁଡ଼କୁ ତାକୁ ଆଣିବାକୁ ପଡ଼ିବ। କିନ୍ତୁ ଯେହେତୁ ଆପଣ ଛୋଟ ପିଲା ବୋଲି ଭାବିକି ସବୁ ଜିନିଷ ଆମେ ଛାଡ଼ିପାରିବା ନାହିଁ, ଆପଣଙ୍କ ଝିଅର ଏକାଡେମିକ୍ ସହିତ ବେଶୀ ରିଲେସନ୍ ରହିବ। ତ ଏକାଡେମିକ୍ ମାନେ ମ୍ୟାଥମେଟିକ୍ସରେ ପାଠ ପଢ଼ିବା ହେଉ, ସାଇନ୍ସରେ କିଛି ଭଲ କରିବା ହେଉ, ସେଇଥିରେ ଆପଣ ତାକୁ ଆଗକୁ ବଢ଼େଇ ପାରିବେ। ଅଜୟ କୁମାର ମହାରଣା ବାବୁ ଅଛନ୍ତି, 14/6/1998 ମସିହା, PVC କାମ କରୁଛି ଏବଂ ଏକ ନିଜର ବ୍ୟବସାୟ କରିବାକୁ ଚାହୁଁଛି, ଗୋଟେ ଦୋକାନ କରିବାକୁ ଚାହୁଁଛି। କ'ଣ ମୋର ଯେଉଁ ନାଁ ଅଛି, ମୋର ଯେଉଁ ନମ୍ବର୍ସ ଅଛି, ସେଥିରେ କିଛି ଲାଭ ଦେଖାଉଛି କି? ଦ୍ୱିତୀୟ କ୍ୱେଶ୍ଚନ୍ ତାଙ୍କର ଯେ ମୁଁ ରୋଜଗାର ଯାହା ବି କରୁଛି, ମୁଁ ରୋଜଗାର ରଖିପାରୁନି। ତ ଅଜୟ କୁମାର ବାବୁ, ଆପଣଙ୍କ ପାଇଁ ବେଟର ହେବ ଆପଣ କୁମାର ଅଜୟ ଆଜିଠାରୁ ଲେଖିବା ଷ୍ଟାର୍ଟ କରନ୍ତୁ, କୁମାର ଅଜୟ ମହାରଣା, ଏଥିରେ ଆପଣଙ୍କୁ ବେଶୀ ବଳ ମିଳିବ। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ, ଯେଉଁଥିରେ କି ଆପଣଙ୍କ ପଇସା ସଞ୍ଚୟ ମଧ୍ୟ ଏବଂ ବଢ଼ିବ ମଧ୍ୟ। ତୃତୀୟ ଜିନିଷ ହେଉଛି ଆପଣ ଗୋଟେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଦୋକାନ, ଆପଣ ନିଶ୍ଚିନ୍ତ କରିପାରିବେ। ନମ୍ବର 5ରୁ ଆପଣ ଜନ୍ମ, ତେଣୁକରି ଆପଣ ବ୍ୟବସାୟ ପାଇଁ ହିଁ ଜନ୍ମ ହୋଇଛନ୍ତି, ବଢ଼ିଆ ବ୍ୟବସାୟ ଆପଣ କରିପାରିବେ, ଏତିକି ମୋର ବିଶ୍ୱାସ।
ଦେବାଶିଷ ମହାନ୍ତି ବାବୁ ଅଛନ୍ତି, CSC ବିପିୟୁଟିରୁ 2009ରୁ ପାସ୍ ଆଉଟ୍, 9 ଇୟର୍ସର ଟେଲିକମ୍ ସେକ୍ଟରରେ ଚାକିରି କରିବାର ସୌଭାଗ୍ୟ ଅଛି, କିନ୍ତୁ ଡ୍ୟୁ ଟୁ ଲକଡାଉନ୍ ମୁଁ ଓଡ଼ିଶା ବାହାରକୁ ଯାଇପାରୁନି ଏବଂ ମୋ ପାଖରେ ଏବେ ଚାକିରି ନାହିଁ। ମୁଁ ଚାକିରି କେବେ ପାଇବି ଏବଂ ମୁଁ କ'ଣ କିଛି ବ୍ୟବସାୟ କରିପାରିବି କି? ଏହି ସମୟ ଭିତରେ ଆପଣଙ୍କୁ ଦ୍ୱନ୍ଦ୍ୱ ସ୍ୱାଭାବିକ ଆସିବା। ଯେଉଁ ବ୍ୟକ୍ତିମାନେ ଆଜି ଚାକିରି ହରେଇ ଦେବେ କିମ୍ବା ହରାଇବାକୁ ଯାଉଛନ୍ତି କିମ୍ବା ହରେଇ ସାରିଛନ୍ତି, ସମସ୍ତଙ୍କ ଭିତରେ ଏଇ ଦ୍ୱନ୍ଦ୍ୱ ଆସିବ ଯେ ମୁଁ ପୁଣି ଥରେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିକି ନିଜକୁ ଏଷ୍ଟାବ୍ଲିଶ କରେ। କିନ୍ତୁ 100ରୁ ପାଖାପାଖି 10-15% ହିଁ ଲୋକ ତାକୁ ସକ୍ସେସଫୁଲ୍ ହେଇପାରିବେ, 90% ଲୋକ ସକ୍ସେସଫୁଲ୍ ହେଇପାରିବେ ନାହିଁ because of bad strategy. Without strategy ଯଦି ବିଜନେସ୍ କରିବେ, ତାହେଲେ ବିଜନେସ୍ ଆମ ଯୋଗୁଁ ନୁହେଁ, ଲୋକମାନଙ୍କ ପାଇଁ କରିବା ଉଚିତ। କ'ଣ ଲୋକମାନେ ଚାହୁଁଛନ୍ତି? ଏହି ସମୟ ଭିତରେ ଆପଣ ଆପଣଙ୍କ କ୍ୟାରିୟର ପାଇଁ ପୁଣି ଥରେ ଧ୍ୟାନ ଦିଅନ୍ତୁ। ଯେତେ ବି ଅନଲାଇନରେ ଆବେଦନ ଅଛି ତାକୁ ଭର୍ତ୍ତି କରନ୍ତୁ ବା ଭରନ୍ତୁ। 2021 ମାର୍ଚ୍ଚ ଏପ୍ରିଲ ପରେ ଏକ ନୂଆ ଜୀବନ ଆପଣଙ୍କ ପାଇଁ ପ୍ରାରମ୍ଭ ହୋଇପାରେ, ଜବ୍ର ଅପରଚ୍ୟୁନିଟି ଖୋଲିପାରେ। ଶନି ମହାଗ୍ରହଙ୍କର ପୂଜାର୍ଚ୍ଚନା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ବିଜୟ କୁମାର ପ୍ରଧାନ ବାବୁ ଲେଖୁଛନ୍ତି, ବୃଷ ରାଶିର, ବ୍ୟବସାୟ କରୁଛନ୍ତି, ଫ୍ରୁଟ୍ର ବା ଫଳ ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି ଏବଂ ଫଳ ସମ୍ବନ୍ଧୀୟ ବ୍ୟବସାୟରେ ସେ ଲସ୍ କଲେ ଏବଂ ଏବେ ସେ ପୁଣି ଥରେ ଫଳ ସମ୍ବନ୍ଧୀୟ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଏବଂ ସେଇ ବ୍ୟବସାୟ ଯେଉଁ କରିବେ ସେଥିରେ ଅବିକା ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନୁହେଁ ଏବଂ ସିଏ ଆଣିବେ କ'ଣ ନା ଉଧାର ଆଣିକି କରିବାକୁ ଚାହିଁବେ। ଦେଖନ୍ତୁ, ଯଦି ଉଧାର ଆଣିବେ, ଆଗରୁ ଯେଉଁଥିପାଇଁ ଲସ୍ ହେଲା, କ'ଣ ପାଇଁ ଲସ୍ ହେଲା? ଆପଣ ଆପଣଙ୍କ ଫ୍ରୁଟ୍ର ଦୋକାନ ବା ଫଳ ଦୋକାନ ଠିକ୍ ଜାଗାରେ କରିଥିଲେ କି ନାହିଁ, ପ୍ରଥମ କଥା। ଯେଉଁ କଲୋନୀରେ କରିଥିଲେ, ଯେଉଁ ରାସ୍ତାରେ କରିଥିଲେ, ସେ ରାସ୍ତାରେ ଲୋକ ସଂଖ୍ୟା କେତେ, କେତେ ଲୋକ ଯିବା ଆସିବା କରୁଛନ୍ତି। ତୃତୀୟ, ସେ ଲୋକମାନଙ୍କର ଆବଶ୍ୟକତା ସେଇଠି ଫଳ ବେଶୀ କିଣିବା ପାଇଁ ନା ଗ୍ରସରୀ ବେଶୀ କିଣିବା ପାଇଁ ନା ମାଛ ମାଂସ ବେଶୀ କିଣିବା ପାଇଁ। ତ ଏଇଗୁଡ଼ିକର ଯେଉଁ ଷ୍ଟ୍ରାଟେଜି ଅଛି ୟାକୁ କରିପାରିବେ। ଯଦି ୟା ଦେହରେ ଆପଣ ଜାଣିପାରିଲେ ନା ମୁଁ ଫଳ ଦୋକାନଟି ଭୁଲ ଜାଗାରେ କରିଥିଲି, ଆଉ ଗୋଟେ ଜାଗାରେ କଲେ ବେଟର୍ ହେବ, ଯେଉଁଠି ଲୋକଙ୍କର ଇଚ୍ଛା ଅଛି କିଣିବା ପାଇଁ, ତାହେଲେ ବେନିଫିଟ୍ ବେଶୀ ମିଳେ। ତ ଆପଣ ନିଶ୍ଚିନ୍ତ ଜଣେ ବ୍ୟବସାୟୀ ବର୍ଗର ବ୍ୟକ୍ତି, ତ ଆପଣ ଭଲ ବ୍ୟବସାୟ କରିପାରିବେ। ଏବେ ଯେଉଁ କ୍ୱେଶ୍ଚିନ୍ସ ଅଛି ପ୍ରାୟତଃ ପିଲାମାନଙ୍କର +2 ଏବଂ 10th exam ପରେ କ'ଣ କରିବା, ମୁଁ ତୁରନ୍ତ ତୁରନ୍ତ ଯିବା। ସୌମ୍ୟ ରଞ୍ଜନ ପଣ୍ଡା ବାବୁ ଲେଖୁଛନ୍ତି, 28/9/2002 ମସିହା ଏବଂ ବିଜନେସ୍ ଆପଣ କ'ଣ କରିବେ, କ'ଣ ପାଠ ପଢ଼ିବେ? +2 ସାଇନ୍ସରେ 62.3% ରଖିଛନ୍ତି, କ'ଣ କଲେ ବେଟର୍ ହେବ? ତିନୋଟି ପ୍ରକାରର ଏଜୁକେସନ୍ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ଯାହା ବି ଆପଣଙ୍କୁ ଇଚ୍ଛା ହେବ ଆପଣ ସେଇ ଏଜୁକେସନ୍ ଭିତରୁ ଗୋଟେ ସିଲେକ୍ଟ କରିପାରିବେ। ପ୍ରଥମ ଏଜୁକେସନ୍ ବିଜନେସ୍ ମ୍ୟାନେଜମେଣ୍ଟ। ଆପଣ +2 ସାଇନ୍ସ, ତାପରେ ଗ୍ରାଜୁଏସନ୍ +3 ସାଇନ୍ସ, ତାପରେ ବିଜନେସ୍ ମ୍ୟାନେଜମେଣ୍ଟ ବା MBA join କରିପାରିବେ। ହେଲା ପ୍ରଥମ। ଦ୍ୱିତୀୟ, ସିଧାସଳଖ ସଫ୍ଟୱେର୍ ଇଞ୍ଜିନିୟରିଂରେ ପଶିପାରିବେ ଏବଂ ଭବିଷ୍ୟତ ଜୀବନରେ ଆପଣ ବିଜନେସ୍ ଆନାଲିଷ୍ଟ ହିସାବରେ ଆମେ ଦେଖିପାରିବା। ତୃତୀୟ, ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ। ଯଦି ସଫ୍ଟୱେୟାରରେ ବହୁତ ଲୋକଙ୍କର ଇଚ୍ଛା ନାହିଁ, ତାହେଲେ ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ଆପଣ ଯୋଡ଼ିପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କୁ ଗୋଟେ କ୍ୟାରିୟର ନୂଆ ଅପରଚ୍ୟୁନିଟି ପ୍ରାପ୍ତ ହେବ ଏବଂ ଆର୍କିଟେକ୍ଟ ଦୁନିଆ ମଧ୍ୟ ବିଜନେସ୍ ସହିତ ସମ୍ପର୍କିତ, ନିଜେ ଇଣ୍ଡିପେଣ୍ଡେଣ୍ଟଲି କିଛି କରିପାରିବେ। ଆପଣଙ୍କ ନାଁରେ ସୌମ୍ୟ ରଞ୍ଜନ ପଣ୍ଡା ଲେଖା ହେଇଛି, ତ ଆଜିଠାରୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆଜିଠାରୁ ଆପଣ ନାଁ ସୌମ୍ୟ ଆର୍ ପଣ୍ଡା ଲେଖନ୍ତୁ, ରଞ୍ଜନକୁ ପୁରା ଲେଖନ୍ତୁ ନାହିଁ, ତାହା ମଧ୍ୟ ବହୁତ ଲୋକ କରନ୍ତି। କିନ୍ତୁ ଯେତେବେଳେ ସିଗ୍ନେଚର କରିବେ ସେତେବେଳକୁ ସୌମ୍ୟ ରଞ୍ଜନ ପଣ୍ଡା ଫୁଲ୍ ସିଗ୍ନେଚର କରିବେ, ହାଫ୍ ସିଗ୍ନେଚର କରିବେ ନାହିଁ। ଆୟେଶକାନ୍ତ ସାହୁ +2 75% ରଖିଛନ୍ତି, କେଉଁ ଲାଇନ୍ରେ ଗଲେ ବେଟର୍ ହେବ? ମୋଟାମୋଟି ଭାବରେ 8/12/2001 ମସିହାରେ ଆପଣଙ୍କ ଜନ୍ମ। ମେଡ଼ିକାଲ ଇକ୍ୟୁପମେଣ୍ଟ, ମେଡ଼ିକାଲର କୌଣସି ପ୍ରକାରର ପାଠ୍ୟକ୍ରମ, ମେଡ଼ିକାଲ ପାଠ୍ୟକ୍ରମରେ +2 ସାଇନ୍ସ ପରେ ପିଲାମାନେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇପାରିବେ। ମେଡ଼ିକାଲ ସହିତ ପ୍ୟାଥୋଲୋଜି, ରେଡ଼ିଓଗ୍ରାଫି, ଏଇ ବ୍ୟବସାୟ ଗୁଡ଼ିକ ବେଶୀ ଭଲ। ଏବଂ ଫ୍ୟୁଚର ଆପଣ ଯେହେତୁ ନମ୍ବର 5ରୁ ବର୍ନ ହେଇଛନ୍ତି, ତ ଫ୍ୟୁଚର ବ୍ୟବସାୟ ଆଡ଼କୁ ଯାଉଛି, ତ କେଉଁଠି ନା କେଉଁଠି ବ୍ୟବସାୟ ମଧ୍ୟ କରିପାରିବେ। ଆଉ ଗୋଟେ ଏଜୁକେସନ୍ ଆପଣଙ୍କ ପାଇଁ ଭଲ ହେବ। ଆର୍ଥିକ ପରିସ୍ଥିତି ମଧ୍ୟ ଆବଶ୍ୟକ ଜାଣିବା ଯେ +3 ପାଠ ପଢ଼ିଲେ କମ୍ ପଇସା ଖର୍ଚ୍ଚ ହେବ ଏବଂ ଯଦି ଆପଣ କୌଣସି ବି ଏଜୁକେସନ୍ ଇଞ୍ଜିନିୟରିଂ ବା ମେଡ଼ିକାଲ ବା ପାଠ ପଢ଼ୁଛନ୍ତି ତାହେଲେ ବେଶୀ ପଇସା ଖର୍ଚ୍ଚ ହେବ। ଯଦି ଆର୍ଥିକ ପରିସ୍ଥିତି ଟିକେ ପ୍ରୋବ୍ଲେମ୍ ଥିବ, ଯାହା ଆପଣ ଜାତକରୁ ଜଣାପଡ଼ୁଛି, ତାହେଲେ +3 ବା BSc physics ଆପଣ ସିଲେକ୍ଟ କରିପାରିବେ। କୃଷ୍ଣା ପାତ୍ର ଲେଖୁଛନ୍ତି, 17/7/2002 ମସିହା, ମାଟ୍ରିକୁଲେସନ୍ ଏକ୍ଜାମିନେସନରେ 338 ମାର୍କ ରଖିଛି, ସାଇନ୍ସ ନେବାକୁ ଚାହୁଁଛି, BVSRରୁ ବା ଭୁବନେଶ୍ୱରରୁ କହୁଛନ୍ତି। ବେଟର୍ ହେବ ଆପଣ ନିଜର ଯେଉଁ ଇଚ୍ଛା ରହିଛି ସେଇ ଇଚ୍ଛାକୁ ଆପଣ ପ୍ରକାଶ କରନ୍ତୁ ଏବଂ ସାଇନ୍ସ ନେବାଟା ଆପଣଙ୍କ ପାଇଁ ବେଟର୍ ହେଇପାରେ। ଆପଣ ସାଇନ୍ସକୁ ନେଇକି ଆଗକୁ ବଢ଼ିପାରନ୍ତି। ଏଇ ବର୍ଷ ହୁଏତ ମାଟ୍ରିକୁଲେସନ୍ ପରୀକ୍ଷା ଆପଣଙ୍କ ଆଶାନୁରୂପ ନ ହେଇପାରେ, କିନ୍ତୁ କ୍ୟାରିୟରରେ ଧୀରେ ଧୀରେ ଆପଣଙ୍କ ପାଇଁ ବେଟର୍ ହେବ। ଯେଉଁ ସମୟରେ ଆପଣ ପାଖାପାଖି 26-27 ବର୍ଷର ହେବେ, ସେତେବେଳକୁ କ୍ୟାରିୟର ଏକ ନୂଆ ଉତ୍ଥାନ ଆସିବ। All the best to you. ଆଜି ଏଣ୍ଟାୟାର ଆମର କାଳଚକ୍ରର ପ୍ରୋଗ୍ରାମର ଯେଉଁ ବେସିକ୍ ଧାରା ରହିଛି, ତା ଦେହରେ ଏଜୁକେସନ୍ ବହୁତ ବେଶୀ ମାଇନେ ରଖୁଛି। ଆଜି ଯେଉଁ ଆମେ ଆଷ୍ଟ୍ରୋଲୋଜିର ଯେଉଁ ଜାଗାରେ ଆମେ ବସିଛୁ, ସେଇ ଜାଗାରେ 90% ଲୋକମାନଙ୍କର କ୍ୟାରିୟର ବିଶେଷ କରିକି ପ୍ଲସ୍ 10th ଏବଂ +2 ପରେ ଆସୁଛି। Jayashree Dipshikha, very nice name, 7/2/1998 ମସିହାରେ FCI ତାଲଚେରରୁ ଲେଖୁଛନ୍ତି। ସିଭିଲ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, exam to be appeared in 2021, 2021ରେ ଇଏ ଏକ୍ଜାମ୍ ଦେବେ। ଦୀପଶିଖା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ, ନିଜ ପାଇଁ ବହୁତ ଭଲ ସିଲେକ୍ସନ୍ କରିଛନ୍ତି। ନମ୍ବର 7, ଆପଣ ଯେଉଁ କହିଲି ଯେ ଖେତ ଛୁଡ଼ାଏ କେତୁ, ତ ଆପଣ ଆପଣଙ୍କ ପାଇଁ ସବୁବେଳେ ଗୋଟେ ବଡ଼ ଗଭର୍ଣ୍ଣିଂ ବଡ଼ିରେ କାମ କରିବା ଦରକାର, ବଡ଼ ଅର୍ଗାନାଇଜେସନ୍ ସହିତ କାମ କରିବା ଦରକାର। ତ ସିଭିଲ୍ ସର୍ଭିସେସ୍ ସେମିତି ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ ଯେଉଁଥିରେ ଆପଣ କାମ କରିପାରିବେ। All the best to you, ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ତ ଏବେ ଯେଉଁ ଆମେ ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ ନେଉଛୁ, ସେଥିରେ ଆପଣଙ୍କର +2, 10th ପରେ କ'ଣ ଏକ୍ଜାମ୍ କରିବେ, ଗ୍ରାଜୁଏସନ୍ କ'ଣ ସିଲେକ୍ଟ କରିବେ, ଆପଣ ଆପଣଙ୍କ କ୍ୱେଶ୍ଚିନ୍ ପ୍ରଥମ ଯେଉଁମାନେ କ୍ୱେଶ୍ଚିନ୍ସ ପଚାରିବେ ସେମାନଙ୍କର କ୍ୱେଶ୍ଚିନ୍ସର ଆନ୍ସର୍ସ ଆମେ ତୁରନ୍ତ ତୁରନ୍ତ ଦେବୁ। ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର କ୍ୱେଶ୍ଚିନ୍ସ ଆପଣ ପଠାଇ ପାରିବେ। 9937858600ରେ ଆମକୁ ତୁରନ୍ତ ତୁରନ୍ତ ହ୍ୱାଟ୍ସଆପ୍ କରନ୍ତୁ, ତାହେଲେ ଆମେ ଫାର୍ଷ୍ଟ ଫାର୍ଷ୍ଟ ଯେଉଁମାନଙ୍କର ହ୍ୱାଟ୍ସଆପ୍ ଆସିଥିବ ସେମାନଙ୍କୁ ହ୍ୱାଟ୍ସଆପ୍ ନେଇ ଆସନ୍ତାକାଲି ପୁଣି ଥରେ ଉପସ୍ଥାପନ କରିବୁ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ପ୍ରଭୁଙ୍କ ଜୟଗାନ କରିବା ସହିତ ଆମେ କହିବା ଜୟ ଜଗନ୍ନାଥ।